ଦର୍ଶନ କରିକି, ଆଳତି ନେଇକରି ତ ସବୁ ଠାକୁରଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରିକି ଅଛି। ତାଙ୍କ ଦୟା ଏ ମାସ ବର୍ଷ ଯାକରେ କାର୍ତ୍ତିକ ମାସ ସାର। ତେଣୁକରି ଏହା କଲେ ଆମ ପରମ୍ପରା ରହିଛି ପୂର୍ବରୁ ମୋ ଶାଶୁ ସମସ୍ତେ କରୁଛନ୍ତି। ଏହା ଦେଖିକିରି ମୁଁ ମଧ୍ୟ କରୁଛି। ଭଗବାନ ଯାହା କରିବେ, ଭାଗ୍ୟରେ ଯାହା ଅଛି, ଆଉ କ'ଣ କରିବି? ଆସିଛି ଦୂରରୁ ଦୌଡ଼ିକି, ବୟସ ହେଇଗଲାଣି, ଯାହା ଶକ୍ତି ତାହା କରୁଛି ଆଉ।
ମାଉସୀ, ଏ ଯୋଉ ଆପଣ କେତେ ବର୍ଷ ହେଲା କାର୍ତ୍ତିକ କରୁଛନ୍ତି ଆଉ ଏଇଟା ଧାର୍ମିକ ମାସ ବୋଲି କୁହାଯାଏ କେମିତି?
25-26 ବର୍ଷ ହେଇଗଲା 25।
ଏ ଯୋଉ କୁହାଯାଏ ଧାର୍ମିକ ମାସ ବୋଲି କ'ଣ କହିବେ?
ଧାର୍ମିକ କାର୍ତ୍ତିକଟା ଧାର୍ମିକ ଧର୍ମ ମାସ ଆଉ ମହାକାର୍ତ୍ତିକ ମାସ ଆଉ।
ମାସର ହବିଷାଳୀମାନେ ହବିଷନ୍ନ ଏକ ବଳ ଖାଇ ହବିଷା କରନ୍ତି, ରାଇଦା ମନ୍ଦିର ପୂଜା କରନ୍ତି, ବାଲୁକା ପୂଜା କରନ୍ତି, ଆଉ 33 କୋଟି ଦେବତାଙ୍କୁ ପୂଜା କରାଯାଏ।
ଆପଣ କେତେ ବର୍ଷ ହେଲା?
ମୁଁ ଆସିବାରେ ଏଇ ବର୍ଷକୁ 2 ବର୍ଷ ହେଲା ଏଇଠି ହବିଶାଳରେ ରହୁଛି କୋରାପୁଟରେ।
ହିନ୍ଦୁ ସଂସ୍କୃତିରେ ଧାର୍ମିକ ମାସ ହେଉଛି କାର୍ତ୍ତିକ ମାସ। ପୁଣି କାର୍ତ୍ତିକ ମାସର ସୋମବାର ଚଳଚଞ୍ଚଳ ହୋଇ ଉଠିଛି କୋରାପୁଟର ବିଭିନ୍ନ ଶୈବପୀଠ ଗୁଡ଼ିକ। ତତ୍ସହିତ କାର୍ତ୍ତିକଧାରୀମାନେ ମଧ୍ୟ ଲମ୍ବୋଦର ପୂଜାଠୁ ଆରମ୍ଭ କରି ବିଭିନ୍ନ ରୀତିନୀତି ଅନୁସାରେ ପୂଜା କରି ଆସୁଛନ୍ତି ଶୈବପୀଠ ଗୁଡ଼ିକରେ। ମୋଟାମୋଟି ଭାବରେ କହିବାକୁ ଗଲେ ଆଜି ସକାଳରୁ କୋରାପୁଟର ବିଭିନ୍ନ ଶୈବପୀଠ ଗୁଡ଼ିକରେ ଶ୍ରଦ୍ଧାଳୁ ଭକ୍ତଗଣଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମଙ୍ଗଳା ଆରତୀ ଠାରୁ ଆରମ୍ଭ କରି ବିଭିନ୍ନ ରୀତିନୀତି ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା ଏହି ମନ୍ଦିର ଗୁଡ଼ିକରେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦେବଶ୍ରୀ ପଟ୍ଟନାୟକ ରିପୋର୍ଟ, BMC TV Odia.